ପ୍ରଥମାଷ୍ଟମୀ ଆଜି ଆନନ୍ଦ ଉଲ୍ଲାସର ସହିତ ରାଉରକେଲା ସହରରେ ପାଳନ କରାଯାଉଛି। ଏହି ଅବସରରେ ଆମେ ଯଦି କହିବା, ରାଉରକେଲା ସହରର ସେକ୍ଟର 3 ଜଗନ୍ନାଥ ମନ୍ଦିରରେ ମଧ୍ୟ ପ୍ରଥମାଷ୍ଟମୀ ପାଳନ କରାଯାଇଛି। ତିନି ଠାକୁରଙ୍କୁ ନୂଆ କପଡ଼ା ପିନ୍ଧାଯାଇଛି, ରୀତିନୀତିରେ ପୂଜାର୍ଚ୍ଚନା କରାଯାଇଛି। କ'ଣ ଥିଲା, କେମିତି ପ୍ରଥମାଷ୍ଟମୀ ପାଳନ କରାଯାଇଛି, ସେ ସମ୍ପର୍କରେ ଆମ ସହିତ ଏଠି ବଡ଼ପଣ୍ଡା ଅଛନ୍ତି, କିଛି ଭକ୍ତ ଅଛନ୍ତି, ସିଧାସଳଖ ତାଙ୍କ ମତାମତ ନେବା। ଆଜ୍ଞା, କ'ଣ କହିବେ, ଆଜି ପ୍ରଥମାଷ୍ଟମୀ କେମିତି ପାଳନ କରାଗଲା?
ଆଜି ମହା ବଳଭଦ୍ରଙ୍କର ଆଜି ପୂଜା ପୋଢୁଆଁ କରାଗଲା। ସକାଳୁ ମନ୍ଦିର ଖୋଲା ହେଲା। ମନ୍ଦିର ଖୋଲା ହେଇକି ଅବକାଶ କରି ଠାକୁରଙ୍କର ନୀତିକାନ୍ତି ସବୁ ହେଲା। ତାପରେ ନୂଆ ନୂତନ ବସ୍ତ୍ର ପରିଧାନ କଲେ। ତାପରେ ଠାକୁରଙ୍କର ନୀତି ଯାହା ସବୁ ଉପଚାର ପୂଜା ଗୁଡ଼ାକ, ବଳଭଦ୍ରଙ୍କର ତିନି ଠାକୁରଙ୍କୁ ଉପଚାର ପୂଜା କରି ଦିଅଙ୍କର ବଳଭଦ୍ରଙ୍କୁ ପୋଢୁଆଁ କରାଗଲା। ତାଙ୍କୁ ସୋସିଆଲ ମାନେ ସେପାରେଟ୍ ଗୋଟେ ପୂଜା କରାଗଲା ବଡ଼ ଠାକୁରଙ୍କୁ। ସେଥିପାଇଁ ପୂଜା କରି ସମସ୍ତଙ୍କର ଭକ୍ତମାନଙ୍କ ସମ୍ମୁଖରେ ସବୁ ପୂଜାପୂଜି ହେଇକି ବର୍ତ୍ତମାନ ପୋଢୁଆଁ କରାଗଲା ଠାକୁରଙ୍କୁ। ତାପରେ ଜଗନ୍ନାଥଙ୍କୁ ପୂଜା କରାଗଲା, ମା ସୁଭଦ୍ରାଙ୍କର ବି ପୂଜା ହେଲା। ସେ ପୋଢୁଆଁ ଅଷ୍ଟମୀରେ ପୋଢୁଆଁ ମା ବଳଭଦ୍ରଙ୍କୁ ପୋଢୁଆଁ କରାଗଲା।
ବାକି ତିନି ଠାକୁର ନୂଆ କପଡ଼ା ପିନ୍ଧିଲେ ନା?
ତିନି ଠାକୁର ନୂଆ କପଡ଼ା ପିନ୍ଧା ହେଲା। ତିନି ଠାକୁରଙ୍କୁ ତିନିଟି ବସ୍ତ୍ର ପିନ୍ଧା ହେଲା। ପିନ୍ଧାଇକି ବର୍ତ୍ତମାନ ସବୁ
କ'ଣ ରହିଛି ପ୍ରଥମାଷ୍ଟମୀ ପରମ୍ପରା, କ'ଣ ରହିଛି?
ପ୍ରଥମେ ଆମର ରହିଛି ପୋଢୁଆଁ, ଯିଏ ପ୍ରଥମାଷ୍ଟମୀ ହେଲେ ଗୋଟେ ସେପାରେଟ୍ ରହିଛି, ସେ ଯେଉଁ ପୋଢୁଆଁ କରାଯାଉଛି। ବଡ଼ମାନଙ୍କୁ ଆମର ପୋଢୁଆଁ କରାଯାଉଛି। ଭଗବାନଙ୍କ ବଳଭଦ୍ରଙ୍କର ପୋଢୁଆଁ, ବଡ଼ ଠାକୁରଙ୍କୁ ପୋଢୁଆଁ କରାହେଲା। ସେଇଟା ଆମର ହିନ୍ଦୁ ମତରେ ପରମ୍ପରା ରହି ଆସିଛି। ଆଉ
ନିଶ୍ଚିତ ଭାବରେ ପ୍ରଥମାଷ୍ଟମୀ ପୂଜା କରାଯାଇଛି। ଏଠି ଭକ୍ତ ଅଛନ୍ତି। ଆଜ୍ଞା, କ'ଣ କହିବେ?
ଇଏ ହେଉଛି ସବୁଠୁ ରାଉରକେଲାର ସବୁଠୁ ବଡ଼ ମନ୍ଦିର, ଜଗନ୍ନାଥ ମନ୍ଦିର। ଘରେ ଯେମିତି ବଡ଼ ପିଲାମାନଙ୍କୁ ପୂଜା କରାଯାଏ, ଏଠି ସେମିତି ବଡ଼ ଠାକୁରଙ୍କୁ ଆଗେ ପୂଜା କରାଯାଇଛି। ତାପରେ ଆଉ ଦୁଇ ଠାକୁରଙ୍କୁ ପୂଜା କରାଯାଇଛି। ଆଉ ଏଇ ଯେଉଁ ଆନନ୍ଦ ଉଲ୍ଲାସ ଏଠି ଥାଏ, ଆପଣ ଆଉ ଟିକେ ପରେ ଦେଖିବେ ବହୁତ ଆନନ୍ଦ ଉଲ୍ଲାସ। ଯେଉଁମାନେ ଘରେ ପୋଢ଼ୁଆ ହେଇଥାନ୍ତି ପିଲା, ତାଙ୍କୁ ଆଣିକି ଏଠି ଠାକୁରଙ୍କ ପାଖରେ ମାନେ ପୂଜା ବି କରାଯାଏ।
ନିଶ୍ଚିତ ଭାବରେ। ମ୍ୟାଡ଼ାମ୍, ଦେଖନ୍ତୁ, ଆପଣ ମଧ୍ୟ ଆସିଥିଲେ, ଠାକୁରଙ୍କର ପୂଜାର୍ଚ୍ଚନା କରିଛନ୍ତି, କ'ଣ କହିବେ?
ହଁ, ଠାକୁରଙ୍କର ପୁରା ସବୁ ନୀତି ପୁରା କରାଗଲା। ଆଉ କ'ଣ କରାଗଲା, ବଡ଼ ଠାକୁରଙ୍କୁ ମାନେ ପୋଢୁଆଁ କରାଗଲା। ଆଉ ତାପରେ ଆଉ ସବୁ ଠାକୁର ପିନ୍ଧିଲେ, ସୁଦର୍ଶନ ବି ପିନ୍ଧିଲେ। ଆଉ ସମସ୍ତେ ଆମେ ଭକ୍ତମାନେ ଥିଲୁ, ବହୁତ ଖୁସି ଲାଗିଲା। ସବୁ ପୁରା ପୂଜା ଅର୍ଚ୍ଚନା ପୁରା କରାଗଲା, ବହୁତ ଖୁସିରେ ଆଜି କରାଗଲା। ସମାରୋହରେ, ବହୁତ ସମାରୋହରେ କରାହେଇଛି ଆଜ୍ଞା।
କ'ଣ କହିବେ ଆପଣ?
ଜୟ ଜଗନ୍ନାଥ। ଏଇଟା ଗୋଟେ ଓଡ଼ିଶାର ଅନନ୍ୟ ପରମ୍ପରା। ଇଏ ପୁରା ଆଉ କେଉଁଠି ଆପଣ ପାଇବେନି ଯେ ବଡ଼ମାନଙ୍କୁ ପୂଜା କରାଯାଉଛି। ତ ଏଠି ପୁଣି ଘରର ଯିଏ ବଡ଼ ଥାଆନ୍ତି ତାଙ୍କୁ ପୂଜା କରାଯାଏ। ତ ଆମର ଦିଅଁ ବି ବଡ଼ ଦିଅଁ, ତ ତାଙ୍କର ବି ଆଜି ସ୍ୱତନ୍ତ୍ର ନୀତିକାନ୍ତି ହେଇଛି। ଆମେ ସବୁ ଏଠି ଆସି ବହୁତ ଖୁସି ଆଉ ଠାକୁରଙ୍କ କୃପା ବି ଲାଭ କରିଛୁ। ଆଉ ତାଙ୍କର ପୂଜାପୂଜି ବି ବହୁତ ବଢ଼ିଆ ଆକାରରେ ହେଇଛି। ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ। କ'ଣ କହିବେ ମ୍ୟାଡ଼ାମ୍?
ଜୟ ଜଗନ୍ନାଥ। ଠାକୁରଙ୍କ ନୀତିକାନ୍ତି ଦେଖି ଆତ୍ମତୃପ୍ତି ପାଇଯାଇଛି, ବହୁତ ଖୁସି ଲାଗୁଛି ସେତିକି।
ନିଶ୍ଚିତ ଭାବରେ। କ'ଣ କହିବେ?
ନାଇଁ, ଆଜି ତ ବହୁତ ବଢ଼ିଆ ଲାଗିଲା। ଆଜି ଠାକୁରଙ୍କ ଯେଉଁ ତିନି ଠାକୁର, ଚାରି ଠାକୁର ଆଜି ଯେଉଁ ନୂଆ ବସ୍ତ୍ର ପରିଧାନ କଲେ, ବହୁତ ବଢ଼ିଆ ଲାଗିଲା। ତାଙ୍କ ନୀତିକାନ୍ତି ଆମେ ଦେଖିଲୁ, ଆଳତି ହେଲା, ଭଜନ କୀର୍ତ୍ତନ ହେଲା, ବହୁତ ବହୁତ ବଢ଼ିଆ ଲାଗିଲା। ଆଜି ଯେହେତୁ ପୁରା ଅଷ୍ଟମୀ, ଠାକୁର ନୂଆ ବସ୍ତ୍ର ପିନ୍ଧିଲେ, ବହୁତ ଭଲ ଲାଗିଲା।
ନିଶ୍ଚିତ ଭାବରେ ରାଉରକେଲା ସହରର ସେକ୍ଟର 3 ଜଗନ୍ନାଥ ମନ୍ଦିରରେ ପ୍ରଥମାଷ୍ଟମୀ ପାଳନ କରାଯାଇଛି। ତିନି ଠାକୁରଙ୍କୁ ନୂଆ ବସ୍ତ୍ର ପିନ୍ଧାଯିବା ସହିତ ସ୍ୱତନ୍ତ୍ର ରୀତିନୀତିରେ ପୂଜାର୍ଚ୍ଚନା କରାଯାଇଛି। ଏହି ଅବସରରେ ଭକ୍ତମାନଙ୍କର ମଧ୍ୟ ଭିଡ଼ ଲାଗି ରହିଛି। ରାଉରକେଲାରୁ କ୍ୟାମେରାମ୍ୟାନ୍ ସାଗର ପାଶୱାନଙ୍କ ସହ ଅବନୀରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।